କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ବିଶ୍ୱ ବିଜେତା ପ୍ରମୋଦ ଭଗତ ଉଭୟ ନିଜ ନିଜ କ୍ଷେତ୍ରରେ ବେଶ ଅଦ୍ୱିତୀୟ। ଯେତେବେଳେ ଉଭୟ ଷ୍ଟାର ଏକାଠି ବସି କଥା ହେବାର ସୁଯୋଗ ପାଇଥିବେ, ତେବେ କ'ଣ କଥା ହେଇଥିବେ? ମୁମ୍ବାଇରେ ସଚିନଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିବା ବେଳେ ପ୍ରମୋଦ ମାଷ୍ଟର ବ୍ଲାଷ୍ଟରଙ୍କଠାରୁ ନେଇଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ।
ଅସଂଖ୍ୟ ଫ୍ୟାନ୍ ତିଆରି କରିଥିବା ପ୍ରମୋଦ ଭଗତ ତେନ୍ଦୁଲକରଙ୍କର ବଡ଼ ଫ୍ୟାନ୍। ସଚିନଙ୍କ ସହିତ ବାର୍ତ୍ତାଳାପର କଥା ବଖାଣିଲେ ପ୍ରମୋଦ। ଟୋକିଓ ପାରାଅଲିମ୍ପିକ୍ସର SL3 ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ପ୍ରମୋଦ ଭଗତ ଏବେ ବଡ଼ ସେଲିବ୍ରିଟି। ହେଲେ କ୍ରିକେଟର ଭଗବାନ ସଚିନ ହେଉଛନ୍ତି ପ୍ରମୋଦଙ୍କର ଆଦର୍ଶ। ସ୍ୱର୍ଣ୍ଣ ଜିତି ଦିଲ୍ଲୀ ଫେରିବା ପରେ ସଚିନଙ୍କୁ ଭେଟିବାର ଆଗ୍ରହ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ ସୁନାପୁଅ ପ୍ରମୋଦ। ଆଉ ସଚିନଙ୍କ ନିମନ୍ତ୍ରଣ ପାଇ ମୁମ୍ବାଇ ଯାଇ ମାଷ୍ଟର ବ୍ଲାଷ୍ଟରଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଉଭୟ ଷ୍ଟାର ଖେଳାଳିଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପ ବିଷୟରେ ବଖାଣିଛନ୍ତି ପ୍ରମୋଦ। ଖେଳ ବେଳେ ନିଜ କ୍ରୋଧ ଉପରେ ସଚିନ କେମିତି ନିୟନ୍ତ୍ରଣ ରଖୁଥିଲେ, ସେ କଥା ତାଙ୍କଠାରୁ ପଚାରି ବୁଝିଥିଲେ ଓଡ଼ିଶାର ବ୍ୟାଡମିଣ୍ଟନ ତାରକା।
ସେ କେବେ ରାଗି ନାହାନ୍ତି, ଆଗ୍ରେସନ୍ ହେଇନାହାନ୍ତି ରଙ୍ଗ ଡିସିଜନ୍ ପାଇଁ। ତ ସେଇଟା ଇନ୍ସପାୟାର ମୋତେ କରିଥିଲା, କ'ଣ ପାଇଁ କି ସେ ବହୁତ କାମ୍ ଥିଲେ, ବହୁତ କୁଲ୍ ଥିଲେ। ସେଇଟା ମୋ ଲାଇଫରେ ବହୁତ କାମ ଆସିଥିଲା। ଆଉ ମୁଁ ବି ମଧ୍ୟ କୁଲ୍ ହେବାକୁ ଚେଷ୍ଟା କରୁଥିଲି, ବଟ୍ ମୁଁ ଏତେ ହେଇପାରିନି, ବଟ୍ ତାଙ୍କୁ ଫଲୋ କରୁଥିଲି।
ସଚିନଙ୍କ ସହିତ ତାଙ୍କ ଘରେ ପ୍ରାୟ 3 ଘଣ୍ଟା ସମୟ କାଟିଥିଲେ ପ୍ରମୋଦ ଭଗତ। ନିଜ ଆଦର୍ଶର ଖେଳାଳିଙ୍କୁ ପାଖରେ ପାଇ ଚରମ ଖୁସି ପ୍ରକାଶ କରିବା ସହିତ ରାତି ସାରା ଶୋଇପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ନିଜର ଏକ ବ୍ୟାଡମିଣ୍ଟନ ର୍ୟାକେଟ୍ ସଚିନଙ୍କୁ ଉପହାର ଦେଇଥିଲେ ପ୍ରମୋଦ। ଜବାବରେ ପ୍ରମୋଦ ଭଗତଙ୍କର ଜର୍ସିରେ ସଚିନ ଦେଇଥିଲେ ଅଟୋଗ୍ରାଫ।
कभी भी अपने जो गुस्सा है अपने पे हावी मत होने दो और ना ही कभी भी अपना जो एटीट्यूड है उसको चेंज करो। ତ ସେଇଟା ମୋ ଜୀବନରେ ବହୁତ କାମ ଦେବ। ଆଉ ମୋ ଲାଇଫ ଯାକେ ଲାଇଫରେ ଯାହା ଏବେ ମୋ ଲାଇଫରେ ଅଛି, ମୁଁ ସେଇ ଜିନିଷକୁ ଫଲୋ କରିବି ମୁଁ।
କ୍ରିକେଟ ପଡ଼ିଆ ହେଉ ବା ବ୍ୟାଡମିଣ୍ଟନ କୋର୍ଟ, ନିଜର ତ୍ରୁଟି ବିଷୟରେ ଜାଣିବା ପରେ ଖେଳାଳି ହତୋତ୍ସାହିତ ହୁଏ ଓ ବେଳେବେଳେ ରାଗିଯାଏ ମଧ୍ୟ। ହେଲେ ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କଠାରୁ କ୍ରୋଧ ଉପରେ ନିୟନ୍ତ୍ରଣର ସୂତ୍ର ପାଇସାରିଥିବା ପ୍ରମୋଦ, ଯାହା ତାଙ୍କୁ ଆଗାମୀ ଦିନରେ ବେଶ୍ ସହାୟକ ହେବ ବୋଲି ପ୍ରମୋଦ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।